ଚରମ ସୀମା। କେନ୍ଦୁଝରରୁ ଧରାପଡ଼ିଲା ଅପହର୍ତ୍ତା ଟ୍ରକ୍ ଚାଳକ। ରାସ୍ତା କଡ଼ରୁ ପାଗଳିକୁ ଟେକି ନେଇଥିଲା, ଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗି ଦେଇଥିଲା। ସିସିଟିଭିରେ କଏଦ ହେଇଥିଲା ଏ ସମସ୍ତ ଦୃଶ୍ୟ। ଭଦ୍ରକ ସହର 16 ନମ୍ବର ଜାତୀୟ ରାଜପଥ ଚରମ୍ପା ରାସ୍ତା କଡ଼ରୁ ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳା ବା ପାଗଳିକୁ ଉଠାଇ ନେଇଥିଲା ଜଣେ ଟ୍ରକ୍ ଚାଳକ। ରାତିରେ ଭଦ୍ରକ ଟାଉନ ଥାନା ପୋଲିସ କେନ୍ଦୁଝର ଝୁମ୍ପୁରାଠାରୁ ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ସୁଦାମ ହୁସେନ ବୋଲି ସୂଚନା ରହିଥିବା ବେଳେ ଦୁଷ୍କର୍ମ ପରେ ଏହି ମହିଳାଙ୍କୁ ସେ ବାଟରେ ଫିଙ୍ଗି ଦେଇଥିବା ସେ ସ୍ୱୀକାର କରିଛି। ତେବେ ମହିଳା ଜଣକ ମୃତ ନା ଜୀବିତ ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନଥିବା ବେଳେ ରାତିରେ ସେ ଭଦ୍ରକ ଚରମ୍ପାରୁ ଏହି ମାନସିକ ଅନଗ୍ରସର ମହିଳାଙ୍କୁ ନିଜ ଟ୍ରକରେ ଉଠାଇ ନେଇଥିଲା। ତା କବଳରୁ ବଞ୍ଚିବା ଲାଗି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ହେଲେ ନିଛାଟିଆ ରାତିରେ କେହି ନଥିବାର ସୁଯୋଗ ପାଇ ସୁଦାମ ମହିଳାକୁ ଦୁଇ ହାତରେ ଟେକି ନେଇଥିଲା। ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହା ବେଶ୍ ଭାଇରାଲ ହୋଇଥିଲା। ଅପହର୍ତ୍ତା ଟ୍ରକ୍ ଚାଳକକୁ ଧରିବା ସହିତ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୁଲିସ ଟିମ୍ ବିଭିନ୍ନ ଟୋଲ ଗେଟ୍ରେ ମଧ୍ୟ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଇଥିଲା। ଅପହରଣକାରୀ ହୁସେନକୁ ଧରାଯାଇ ଜେରା ପାଇଁ ତାକୁ ଭଦ୍ରକ ଅଣାଯାଉଥିବା ସୂଚନା ରହିଛି। ତେବେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ସମାଜକୁ କଣ ବାର୍ତ୍ତା ଦେଉଛି ତାହା ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Focus Plus.